ଆଜି କୁମାର ପୂର୍ଣ୍ଣିମା ଅବସରରେ ପୁରୀରେ ଅର୍ଣ୍ଣପୁର୍ନା ରଙ୍ଗମଞ୍ଚରେ 42ତମ କୁମାର ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମହେଶ୍ୱର ମହାନ୍ତି, ସୁରେନ୍ଦ୍ରନାଥ ଦାସ, ଭକ୍ତଚରଣ ଦାସ, ଦିବାକର ପାତ୍ର, ସଦାଶିବ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପୁରୀ କୁମାର ଉତ୍ସବ ତରଫରୁ ମିକା ଖଟୁଆ, ରାମେଶ୍ୱରୀ ନନ୍ଦ ଓ ଅନ୍ୟମାନଙ୍କୁ ସମ୍ମାନ ଓ ପୁରସ୍କାର ଦିଆଯାଇଥିଲା। ଅନୁଷ୍ଠାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକଙ୍କୁ ବେଶ ଆନନ୍ଦିତ କରିଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, IPN Odia.
ନାଁଟା ପରିଚୟ ଦିଅନ୍ତୁ।
ମୁଁ ରାମେଶ୍ୱରୀ ନନ୍ଦ, କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ, ବ୍ରହ୍ମପୁର। ଆଜି ଯେଉଁ କୁମାର ପୂର୍ଣ୍ଣିମାରେ ଗୋଟେ କୁମାର ଉତ୍ସବ ହେଇଛି, 42ତମ, 42 ବର୍ଷ ଧରି ଏତେ ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି। ସବୁ ବର୍ଷ ସି ବିଚ୍ରେ ହେଉଥିଲା, ଏଥର କରୋନା କଟକଣାକୁ ନେଇକି ଅଡ଼ିଟୋରିୟମରେ ହେଇଛି। ବହୁତ ବଢ଼ିଆ ହେଇଛି। ଏଥିରେ ମୋତେ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ୟୁଥ୍ ଆସୋସିଏସନ୍ ପୁରୀ ତରଫରୁ ହେଇଛି, ବହୁତ ବଢ଼ିଆ ହେଇଛି ଆରେଞ୍ଜମେଣ୍ଟ। ଆଉ ସ୍ପେଶିଆଲ thank you Rajinikanth ସାର୍ଙ୍କୁ ଦେବି। ସେ ଏତେ ଭଲ କଲଚରାଲ ସେକ୍ରେଟାରୀ ଯିଏ, ସେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିକି ମୋତେ ବ୍ରହ୍ମପୁରରୁ ଆମନ୍ତ୍ରଣ କରିଥିବା ଯୋଗୁଁ।
Doctor Chidatmaya Khatua, Managing Director, Sushrut Hospital and Trauma Care. So ଆଜି କୁମାର ଉତ୍ସବରେ ପୁରୀକୁ ଆସି ବହୁତ ଭଲ ଲାଗିଲା। ଶ୍ରୀହରି ବିଷ୍ଣୁ ଜଗନ୍ନାଥଙ୍କର ଆଶୀର୍ବାଦ ଭଳି ଲାଗୁଛି। ଆଉ ସମାଜ ସେବା ପାଇଁକି ଆକ୍ନୋଲେଜମେଣ୍ଟ ଡେଫିନେଟଲି ଭଗବାନଙ୍କ ଦୟାରୁ ବହୁତ ଜାଗାରେ ପାଇଛି। ଆଜି କିନ୍ତୁ କରୋନା ପ୍ୟାଣ୍ଡେମିକ୍ରେ ଇଏ ଗୋଟେ ସମ୍ମାନ ବହୁତ ଭଲ ଲାଗିଲା। ଆଜି ଆସିକି ଏଠି କୁମାର ଉତ୍ସବରେ 42ତମ ଆଜି ହେଉଛି, ଅନରେବଲ୍ ମିନିଷ୍ଟର ଆସିଛନ୍ତି ଆଉ କଲଚରାଲ ପ୍ରୋଗ୍ରାମ ହେଉଛି। ମୋତେ ବହୁତ ଭଲ ଲାଗିଲା ଆଜି। ଯାହା ହଉ, ୱିମେନ୍ ହୁଡ଼କୁ ସେଲିବ୍ରେସନ୍ ହେଉଛି। ଆଉ କରୋନା ପାଣ୍ଡେମିକ୍ରେ ବେସିକାଲି ମୁଁ ତ ସମସ୍ତଙ୍କୁ କହିବି ଯେ ଏଇ ଟାଇମ୍ରେ ଏଡ଼େ ବଡ଼ ଫଙ୍କସନ୍ କରିବା ଛୋଟ କଥା ନୁହେଁ। ସୋ ସମସ୍ତଙ୍କୁ କହିବି ଯେ ସଜାଗ ରହିକି ସବୁକିଛି ସେଲିବ୍ରେସନ୍ କରିବା। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ। Thank you.